ଏ ଭାଇ।
କି ନିଶା ବୁଢୀ କଟି।
ନିଶା ମାନେ ସାଂଘାତିକ। ଭାଇ, କାଲି କଣ ମନେ ଅଛି ନା ନାଇଁ?
କାଲି କଥା କେମିତି ଭୁଲିବେ? କାଲି ପରା ଆମ ଭସାଣି।
ଭସାଣି? କି ଭସାଣି? ଗଣେଶ ଭସାଣି? ଗଣେଶ ଭସାଣି ଗଲାଣି ବା। ନିଶା ହେଇଗଲାଣି। ଆରେ, କାଲି ମୋର ପରା ବାର୍ଥଡେ।
ଏ ସାଙ୍ଗ, ଭୁଲି ଯାଇଥିଲି। ହେ ଶୁଣ, କାଲି ତ ବାର୍ଥଡେ ଆଉ ଗାଁ କାଲି ସମସ୍ତଙ୍କୁ ମୋ ତରଫରୁ ପାର୍ଟି। କୋଉ ହୋଟେଲରେ ପାର୍ଟି ଦେବୁ?
ପାର୍ଟି କାଲି କରିବା।
କୋଉ ହୋଟେଲ କହ?
ହୋଟେଲ ମହାରାଜା।
ବାସ୍, ହଁ, ରଜା ଭଳିଆ ଟଙ୍କା ହେଇଛି, ରଜା ହୋଟେଲରେ ହବ। ସବୁ ସାଙ୍ଗଙ୍କ ପାଇଁ ସେଠି ଡ୍ରିଙ୍କ୍ସ ଫ୍ରି।
ଏ ଭାଇ, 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 କଣ କହୁଛୁ? ତ ବଡ ଭାଇକୁ ମାନିବାକୁ ପଡିବ।
ଭାଇ।
ହେଁ, ଯେତେବେଳେ ଯାହା ଭାଇ କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦେଉଛି।
ଏ ସାଙ୍ଗ, ସେ ମୋ ଭାଇ ନୁହେଁ, ସେ ମୋ ଭଗବାନ।
କଣ?
ମୋ ଭାଇ ମୋ ଜୀବନ ଆଉ ମୁଁ ତା ଜୀବନ। ଭାଇ ଉପରେ ମୋ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନ।
ଭଗବାନ, ଭଗବାନ, ଭାଇ, ଭଗବାନ। କଣ କାନ୍ଦିବି? ମୁଁ କାଇଁ କାନ୍ଦିବି?
ନିଶା ହେଇଗଲାଣି।
ମୋ ନିଶା ମତେ କାଇଁ?
ହଁ।
ଆରେ, ତୁ ଭଗବାନଙ୍କୁ ପାଇଛୁ, ମୋର ଆଡେ ସରିଯାଇଛି।
ଧୀରେ ତୁ ପେଟ ତାକୁ ସାରି ସାରିଲୁଣୁ। ଏ ଚାଲ, ପେଟ ଫୁଲ କରିକି ଦେବି।
କଣ?
ପୁରା ପେଟ।
ପେଟ?
ଫୁଲ।
ପେଟ।
ଚାଲ।
ନିଶା, ନିଶା।
Get lost! You rascal! ମନେ ମନେ କଣ ଭାବୁଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି? Nonsense.
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କିରେ?
ନାଇଁ ନାଇଁ ନାଇଁ, ନାଇଁ, ଏ ଓଡ଼ିଆ ହରିଣୀ ନୁହେଁ, ବାଘୁଣୀଟା।
ହଁ, ମ୍ୟାଡ଼ାମ। ଏ ରାସ୍ତାରେ ତମେ ଯାଉଥିଲ, ଆମେ ଯାଉଥିଲୁ, ଧକ୍କା ହେଇଗଲା, ତମେ ପଡ଼ିଗଲ, ମୁଁ କଣ ଠିଆ ହେବି? ମୁଁ ପଡ଼ିଗଲି। ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରିବ ତମେ? କଣ ହେଇଛି କଣ ତମର?
ମୁଁ ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନବେଳେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମମାନଙ୍କ ଡେଲି ଡ୍ୟୁଟି।
ଭାଇ, ତୁ କଣ ଅଭଦ୍ର କହୁଛୁ?
ହଁ ମ୍ୟାଡ଼ାମ।
ଜାଣିଛୁ ସେ କିଏ?
ହେ, ତମ ଭଳିଆ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଏ ରହ ବେ, ନିଶା ହେଇଗଲାଣି। ଏ ମ୍ୟାଡ଼ାମ, ତମକୁ ବି ଭଲ ଭାବରେ ଜାଣିଛି। ତମ ଭଳିଆ ଝିଅମାନେ ବଡ଼ଲୋକିଆ ପୁଅ ଦେଖିଲେ ତା ସାଙ୍ଗେ ବେଶୀ ଧୋକା ହେଇଯିବ, ତାପରେ ତାକୁ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ, ଆଉ କଣ? କୁହ, କେତେ ଟଙ୍କା ହବ? ଏ ଅଛି ନା ପିଇ ପାଇ ସାରିଦେଲ? ଅଛି, ଅଛି। କେତେ ଟଙ୍କା? 5,000, 10,000?
ଯେତେ ଟଙ୍କା ଲାଗିବ ଦେଇଦେ ତାକୁ, ସେ ଯେତେ ମାଗୁ।
ଆଉ ଏତିକି ବଳିଛି।
ଭାଇ, ଦେଇଦେ।
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ କରିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି?
ମତେ ଯାହା କହିବୁ କହ, ହେଲେ ମୋ ଘର ଲୋକଙ୍କ ନାଁରେ ପଦେ କହିବୁ।
ଘରେ ନୁହଁ, ହଜାର ଥର କହିବି। ଆରେ, ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ପଡ଼େ ୱାର୍ଡ କ୍ଲାସ୍ ହେଇଯିବେ।
ତୁ ମତେ ଅତ୍ୟାଚାର କହିବୁ? ତୋ ଭାଇଙ୍କର ଫ୍ୟାମିଲି ଅତ୍ୟାଚାର କହିବୁ? ଏ, ଛାଡ଼! ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହୁଏ, ହେଲେ ଜାଣି ଶୁଣି ତୋ ସହିତ ଧୋକା ହୁଏ। ଦେଖିବି ତୁମର କଣ କରିବୁ, କଣ କରିବୁ? ଏ, କଣ କରିବୁ କହ? ଏ, କହ। ଏ, ଛାଡ଼, କଣ କହ? ଆରେ, ମୁଁ କଣ କହୁଛି, କଣ କରିବୁ କହ? ଆରେ, କଣ କରିବୁ?
ଆରେ, ଇଏ ତ ଭଦ୍ରାମି।
ଅଭଦ୍ରାମି, ଅଭଦ୍ରାମି ଦେଖିଲୁଣି କୋଉଠୁ? ଏବେ ଦେଖିବୁ।
ମତେ ଛାଡ଼ିଦିଅ, ମୁଁ ଇଣ୍ଟରଭ୍ୟୁ ଲେଟ୍ ହଉଛି।
ବଡ଼େ ଇଣ୍ଟରଭ୍ୟୁ।
ପୁରା କାମ ତମାମ।
ଇଣ୍ଟରଭ୍ୟୁ ଟଙ୍କା ଭିକା ପାଇଁ କାହା ଗୋଡ଼ ତଳେ ମୁଣ୍ଡ ଗୁଞ୍ଜିଲା ଲୋକ ତୁ
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ମ୍ୟାଡ଼ାମ। ଓ
ଶଳା ଭାଇ, ତୋ ପାଇଁ ମତେ ମାରିବ?
ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପର କରିଛି। ତାପରେ ବେଶୀ କଥାବାର୍ତ୍ତା କରିବ, ତୁମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି।
ସେ ଡ୍ରେସଟା କଣ ଚିରିଦେବୁ?
ସାଙ୍ଗ, ମୁଁ ପାରିବିନି।
ତୋ ପାଇଁ ଭାଇ ମତେ ମାରିବ?
ମୁଁ ମୁଁ ପାରିବି।
ଆଉ ଅଛି। କଣ ପାରିବିନି? ଏଟା ଗୋଟେ ଟଙ୍କା ପାରିବିନି କଣ? ଭାଇ ରଖିଛି ଚିନି ଚାରି ସବୁ ଫୋପାଡ଼ି ଦେଇଛି, ଚାକିରି ନା ପାଟି ଭାଇ।
Hello, police control room sir.
ଭାଇ, ଭାଇ, ଶୁଣିପାରିବେ ନାହିଁ ଆମେ ପୋଲିସକୁ ଫୋନ କରେ।
ଆସୁ ପୋଲିସ, ପୋଲିସ ଆମକୁ।
କଣ ପୋଲିସ କଣ କରିବ? ପୋଲିସ ଧୁଲାଇ କରିବ, ବହେ ଖାଇଲା। ଭାଇ ଦେଖ, ତ ବଡ ଭାଇ କେତେ ବଡ ନା, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ଏ ଶୁଣ, ସେ ଲଫଡ଼ାରେ ପଡ଼ିଲାଣି। ଯିଏ ପିଲାଟା ପୋଲିସ ତାକୁ ସପୋର୍ଟ କରିବ। ଚାଲ, ଆମେ ପଳେଇବା, ପଳେଇବା।
ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କର ଭିଡିଓ ରେକର୍ଡ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
Madam, madam, ରାସ୍ତାରେ ତମେ ଯାଉଥିଲ, ମୁଁ ଯାଉଥିଲି, ଆମର ଧକ୍କା, ଆମେ ସେଇ ଜାଗାରେ ପଡ଼ିଗଲେ। ମୁଁ ପଡ଼ିଗଲି, ତମେ ପଡ଼ିଗଲ। ତାପରେ ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଏଇ କଥାଟାକୁ ନେଇ ତମେ ପୋଲିସ ଠାଏ ଗଲା, ତାକୁ ସବୁ ଭଲ ଲାଗେ?
କାଇଁ?
ଭଲ।
ପୋଲିସ ନାଁ ଶୁଣି ବଡ଼ ଲୋକଟା ଛାଡ଼ିଗଲା କି? ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତୁରିଯିବ।
ହଁ, ଠିକ ଅଛି। ଥାନା ଭିତରକୁ କିଏ ଯିବ ସେଟା ପୋଲିସ ଆସିବେ।
ଠିକ ଅଛି।
ପୋଲିସ ଆସୁ।
ସାର୍, ନମସ୍କାର। ମୁଁ ଆପଣଙ୍କୁ ଫୋନ କରିଥିଲି। କଥା କୁହନ୍ତୁ ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି। ଏ ପିଲାଟା ଆସି ମୋତେ ଧକ୍କା ହେଇଗଲା, ମୋତେ ବହୁତ ଖରାପ କଥା କହିଲା। ମୋ ସାର୍ଟିଫିକେଟ ଛିଣ୍ଡିଗଲା, ଦେଖନ୍ତୁ ସାର୍।
ଏ ଝିଅ ଯାହା କହୁଛି ସବୁ ସତ?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍, ସିଏ ଆସି ମୋ ଦେହରେ ସାର୍ ଧକ୍କା ହେଇଗଲା। ଆମେ ତଳେ ପଡ଼ିଗଲୁ। ତାପରେ ଆମେ ଦି ଜଣ ଉଠିଲା ପରେ କଣ ହେଲା ମ୍ୟାଡ଼ାମଙ୍କର ମୁଁ ଜାଣିନି, କିନ୍ତୁ ବହୁତ ଗାଳି ମନ୍ଦ ମତେ କଲେ ସାର୍।
ସାର୍, ସାର୍, ଏମାନେ ମଦ ବି ପିଇଛନ୍ତି। ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସାର୍, କଥା କଣ ଅଛି, କାଲି ରାତିରେ ସାଙ୍ଗ ସେଇଥିପାଇଁ ଟିକେ ଟିକେ ଡ୍ରିଙ୍କସ୍ କରିଛି।
ସାର୍, ଟିକେ ଟିକେ।
ହଁ, ନିଶା ଟିକେ ଅଛି। ହେଲେ ସେଇ କଥାଟା ବାହାନା କରି ମ୍ୟାଡ଼ାମ ଆମ ସାଙ୍ଗରେ ଧକ୍କା ହେଇଗଲା ସାର୍। ହଠାତ୍ ମୁଁ ତଳକୁ ଟିକେ ଦେଖିଲା ବେଳକୁ ମୋ ପକେଟରେ ସେ ମୋ ୱାଲେଟଟା ଆଉ ନାହିଁ ସାର୍। ମାନେ ଗୋଟେ ଡିଜିଟାଲ ଚୋର ହେଇଗଲି।
What? No sir.
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5,000 କି 10,000 ଖଣ୍ଡ।
ହଁ, ନା, 5-10 ହଜାର ଟଙ୍କା ଥିଲା।
ଦେଖ ସାର୍, ମୋ ୱାଲେଟଟା ସାର୍ କିଏ ନେଇଯାଇଛି ସାର୍, ମୁଁ ଜାଣିନି ସାର୍, ଦେଖନ୍ତୁ।
ସାର୍, ଦେଖନ୍ତୁ, ଇଏ ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଟାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି। ହେଲେ ସେ ଯାହା କହୁଛନ୍ତି ମୁଁ ଆଗ ସେଟା ଚେକ୍ କରିସାରି। ତମେ ତାଙ୍କ ୱାଲେଟ ନେଇଛ?
ନୋ ସାର୍, ଆପଣ ଏତେ କହିପାରୁଛନ୍ତି କେମିତି?
ନୋ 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 ସାର୍, ଆପଣ ଏ କଥା କହିପାରୁଛନ୍ତି କେମିତି? ବ୍ୟାଗଟା ଚେକ୍ କରିଦିଅନ୍ତୁ, କିଏ ଚୋର କିଏ ସାଧୁ ଜଣା ପଡ଼ିବ। ଭାଇ, କଣ କହୁନୁ?
ଦେଖ, ବ୍ୟାଗଟା ଦେଖ। କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡ଼ିଯିବ।
ସାର୍, ମୋ କଥା।
ଦେଖ ବ୍ୟାଗଟା।
ସାର୍, ଦେଖିଲେ, ଦେଖିଲେ?
ସାର୍, ୱାଲେଟ ମୋ ବ୍ୟାଗରେ।
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ବିଷୟରେ କିଛି ଜାଣିନି ସାର୍। ୱାଲେଟ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗରେ ପଚାରିଲା, ଭାଇ, କଣ କହୁନୁ?
ତୁ ତ କହୁଛୁ ମୁଁ କଣ ଚୋରି କହିବି ସାର୍। ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ଜାଣିଛନ୍ତି, ବଡ଼ ଲୋକ କହୁଛି ତା ସାଙ୍ଗରେ ଧକ୍କା ହେଇଗଲେ ତାପରେ ପଇସା ଡିମାଣ୍ଡ କରିବେ। ଯଦି ସେ କାମ ନ କଲେ ତା ପକେଟ ମାରଟା ନିହାତି କରିଥାଏ ସାର୍।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ତମ ମହୋଦୟ, ବିଶ୍ୱାସ କଣ କରିବି? ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍, ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ। କେତେବେଳେ କେମିତି ମୋ ବ୍ୟାଗ ଭିତରେ।
ଭଲରେ ଥାନାକୁ ଯିବ ନା କନେଷ୍ଟବଳକୁ ଡାକିବି?
ସାର୍।
ଚୁପଚାପ ଥାନାକୁ ଚାଲ।
ସାର୍, ମୁଁ ଚୋରି Please sir.
କିଛି ଶୁଣିବିନି। ଚୁପଚାପ ଥାନାକୁ ଚାଲ।
ସାର୍, ଛାଡ଼ନ୍ତୁ ସାର୍। ଝିଅ ଛୁଆଟା ଥାନା ଗଲେ ବଦନାମ ହେବ। ମୁଁ ମୋ କମ୍ପ୍ଲେନ୍ କରିବି।
Are you sure?
But one condition, sir.
Condition?
Yes madam, ତାଙ୍କ ଦି କାନକୁ ଦି ହାତରେ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ବାସ୍ ବାସ୍ ବାସ୍, ଭାଇ ଯୋଉ କଥା କହିଲେ ସେଇଟା ଠିକ।
ବାସ୍, ଏତିକି କହିଲେ ସାର୍, ମୁଁ କଥା ଆଉ ସାର୍ କହୁଛି।
କହିଦିଅ, କହିଦିଅ। ବହୁତ ଭଲ ପିଲା ବୋଲି ଦୟା ଦେଖି ତୁମକୁ ଏତିକି କହିଲେ।
ଝିଅ ଛୁଆଟା ଏଇଠି କଥା ଶୁଣିକି ଭଲ ଲାଗିବ।
ପଳେଇବ।
କଣ କଣ?
ପଡ଼ିଲା। ମତେ ଲାଗୁଛି ଏ ଘଟଣାଟା ସବୁଦିନ ପାଇଁ ତମ ଜୀବନରେ ଗୋଟେ ଅଭୁଲା ଘଟଣା ହେଇକି ରହିବ। ଆଉ ମୋ ନାମଟା ବି।